ମା ମଙ୍ଗଳା କରୁଣାମୟୀ, ତାଙ୍କର ଆଶିଷରେ ଭକ୍ତ ହୁଏ ବଳଶାଳୀ। ରାଇରଙ୍ଗପୁର ଉପଖଣ୍ଡ ବିଭିନ୍ନ ବ୍ଲକମାନଙ୍କରେ ମା ମଙ୍ଗଳା ପୂଜା ଆରାଧନା ମହା ଆଡ଼ମ୍ବର ସହକାରେ ସମ୍ପନ୍ନ ହୋଇଯାଇଛି। ବିଶେଷ କରି ସହର ଅଧୀନସ୍ଥ କୁଚେଇବୁଢ଼ୀ ୱାର୍ଡ ନମ୍ବର 4ଠାରେ ଥିବା ମାଙ୍କ ଆସ୍ଥାନରେ 500 ବର୍ଷ ତଳୁ ମହା ଆନନ୍ଦ ଓ ଭାବ ବିହ୍ୱଳରେ ଭକ୍ତବୃନ୍ଦ ପୂଜାର୍ଚ୍ଚନା କରି ଆସୁଛନ୍ତି। ସେମାନଙ୍କ ବିଶ୍ୱାସ ରହିଛି, ଭକ୍ତବୃନ୍ଦ ଭକ୍ତି କଣ୍ଠରେ ମାଙ୍କୁ ଆରାଧନା କଲେ ମା ତାଙ୍କ ଉପରେ କରୁଣା ବର୍ଷା କରିଥାନ୍ତି। ଏଠାରୁ ଦେହୁରୀ ଦାସୀ ଓ ଭକ୍ତବୃନ୍ଦ ସ୍ଥାନୀୟ ମହୁଲଡିଆଁ ବଡ଼ ବନ୍ଧକୁ ଅପରାହ୍ନ ସମୟରେ ଯାଇ ମାଙ୍କ ନିମନ୍ତେ ଘଟ ଉତ୍ତୋଳନ କରିଥାନ୍ତି। ସେଠାରୁ ଦେହୁରୀ ଦାସୀ ଓ ଭକ୍ତବୃନ୍ଦ ସହିତ ସହର ପରିକ୍ରମା କରି ନିଜ ଆସ୍ଥାନକୁ ଆସିଥାନ୍ତି। ଏହି ସମୟରେ ଭକ୍ତଗଣ ମାଙ୍କ ଠାରେ ଭକ୍ତି ସହକାରେ ସିନ୍ଦୁର, ଅରୁଆ ଚାଉଳ, ଗୁଆ, ନଡ଼ିଆ, କଦଳୀ, ଲଡ଼ୁ, ଗଜା, ଖଜା ଅବା କିଏ ମାନସିକ ରଖିଥିବା କୁକୁଡ଼ା, ଛେଳି ଓ ହଂସକୁ ମାଙ୍କଠାରେ ସମର୍ପଣ କରନ୍ତି। ସେମାନଙ୍କ ବିଶ୍ୱାସ ଯେ ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଅର୍ଥାତ୍ ମାଙ୍କ ଦୟାରେ ନାନା ଚମତ୍କାର କାର୍ଯ୍ୟ ସମ୍ଭବ ହୋଇପାରୁଛି। ତାପରେ ଆସ୍ଥାନରେ ପହଞ୍ଚିଲା ପରେ ମାଙ୍କ ନିମନ୍ତେ ପୁସ୍ତକ ପାଠ କରାଯାଇଥାଏ। ପରେ ପରେ ଭକ୍ତମାନେ ଆଣିଥିବା ସେମାନଙ୍କର ନୈବେଦ୍ୟକୁ ମାଙ୍କଠାରେ ସମର୍ପଣ କରାଯାଇଥାଏ। ଉପସ୍ଥିତ ଭକ୍ତମାନଙ୍କୁ ପ୍ରସାଦ ପ୍ରଦାନ କରାଯାଇଥାଏ। ଉପସ୍ଥିତ ଭକ୍ତମାନଙ୍କୁ ପ୍ରସାଦ ପ୍ରଦାନ କରାଯାଇଥାଏ। ଏଥିରେ ଦେହୁରୀ ଖତୀଶ ବେହେରା, ଅଜିତ ବେହେରା, ଅରୁଣ କୁମାର ମୁଖୀ, ଗେଲି ବେହେରା, ରମେଶ ବେହେରା, ଘାସିଆ ବେହେରା, ଛୁଟୁ ବେହେରା, ବିନୋଦ ବେହେରା ତଥା ମାଙ୍କର ଦାସୀଗଣ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମାପନ କରିଥିଲେ। ଏହି ମା ମଙ୍ଗଳାଙ୍କ ପୂଜା ଆରାଧନା କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭକ୍ତମାନଙ୍କର ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥିଲା।
ମଙ୍ଗଳା ମୋ ଘରେ ହେଇ ଆସୁଛି। ମୋର ଅଜା 14 ବର୍ଷ କରୁଥିଲେ, ମୋର ବାପା କରୁଥିଲେ, ତାପରେ ମୁଁ କଲି, ଏବେ ମୋ ପୁଅ କରୁଛି ଅଜିତ ବେହେରା। 500 ବର୍ଷ ହେଇଗଲା, ଶାନ୍ତିରେ ପୂଜା ହେଇ ଆସୁଛି। ଆମ କରି ଆସୁଛୁ, ମାନେ ମୁଁ ମରିଗଲା ପରେ ମୋର ପୁଅ ଏବେ ଦେଉରୀ ହେଇକି ପୂଜା କରୁଛି। ତାପରେ ତାଙ୍କର ଛୁଆ ପିଲାମାନେ ବି କରିବେ। ଆମ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି ଆଉ ହେଉଥିବ। 500 ବର୍ଷ ତଳ ପୂର୍ବରୁ ହେଇ ଆସୁଛି ଆଉ କରୁଥିବା ବି।
Thank you, ବହୁତ ବଢ଼ିଆ।
ଇଏ ହେଉଛି ମଙ୍ଗଳା ମାଙ୍କର ସ୍ଥାପନା କରାହେଇଛି। ଆଜି ହେଇଗଲା 100 ବର୍ଷ, 500 ବର୍ଷ ଅଧିକା ହେବ। କିନ୍ତୁ ଯେଉଁ ଗୁରୁ ବାବା ଥିଲେ ସେମାନେ ନାହାନ୍ତି। ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍, ଗୁରୁ ବାବାଙ୍କର ବଡ଼ ପୁଅ ନୀତିଶ ବେହେରା ଅଛନ୍ତି, ତ ତାଙ୍କର ମାନେ ସହମତିରେ ତାଙ୍କ ପୁଅ ଅଛନ୍ତି, ତ ତାଙ୍କ ସାନ ଯେଉଁ ଭାଇ ଥିଲେ
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।